ଧମକ ଦଉଛୁ ମତେ?
ଧମକଉନି ପିଇସୀମା, ଆପଣଙ୍କୁ ବୁଝାଉଛି, ଯୋଉଥିରେ କି ଆମ ସମସ୍ତଙ୍କର ମଙ୍ଗଳ ହବ, ସେଇଆ ହିଁ କହୁଛି।
ହେଇ ହେଇ ହେଇ, ତମେ ମାନେ ସବୁ ଏକାଠି ହେଇଗଲ, ଆରେ ମୋ ଭାଗଟା କାଇଁ?
ମିଳିବ, କିନ୍ତୁ ଯଦି ଆମ ପାଇଁ କିଛି କାମ କରିବୁ ତାହେଲେ।
କାମ? କି କାମ?
ସାମନ୍ତରାୟ ପରିବାରର ପିତାମହ ଅଲରେଡି କିଡନାପ ହେଇସାରିଲେଣି, କେବଳ ମଦର ଇଣ୍ଡିଆ ବାକି ଅଛନ୍ତି। ଯା, ସେ ବୁଢ଼ୀକୁ ଏଇଠିକି ଉଠେଇକି ନେଇକି ଆସ। ଦାଦା ଆଉ ଜେଜେମାଙ୍କୁ ଜୋର ଜବରଦସ୍ତ ଏଠିକି ନେଇ ଆସିକି ଆମେ ମାନେ ତାଙ୍କୁ କବ୍ଜା କରିଦେବା ଆଉ ଆମ ନାଁରେ ୱିଲ୍ କରିବା। ବାସ୍, ୱିଲ୍ କରିସାରିଲା ପରେ ତୁ ସେ ଦି ଜଣଙ୍କୁ ଖତମ କରିବୁ। କ'ଣ ହେଲା, ତୁ ରାଜି ତ?
ତମ ସମସ୍ତଙ୍କ ପାଇଁ ମୋର ଅତି ପ୍ରିୟ ସୁଲେମାନଙ୍କୁ ବି ମୁଁ ଆଜି ହରେଇଦେଲି। ହଁ, ସମ୍ପତ୍ତି ପାଇଁ ମୁଁ ବି ଏ କାମ କରିବି, ହେଲେ ମତେ ଏଥିରୁ କେତେ ସେୟାର ମିଳିବ?
15%।
ମାତ୍ର?
ତାଠୁ ଅଧିକ ଆଉ ଦେଇହବନି, କାରଣ ବାକି ସବୁ ସମ୍ପତ୍ତି ଆମକୁ ନିଜ ନିଜ ଭିତରେ ବାଣ୍ଟିବାକୁ ପଡ଼ିବ।
ଠିକ ଅଛି, ମୁଁ ରାଜି।
ଠିକ ଅଛି, ତାହେଲେ ଆଉ ଡେରି ନ କରିକି ଶୁଭ କାମକୁ ଶୀଘ୍ର ଆରମ୍ଭ କରିଦେବା ଦରକାର।
ମୁଁ କିନ୍ତୁ ଗୋଟେ କଥା କହୁଛି ଅନ୍ତରା, ମା ଆଉ ଭାଇଙ୍କୁ ଏଠିକି ଆଣିଲେ ବି କିଛି ଲାଭ ହବନି। ସେମାନେ କେବେ ବି ପ୍ରପର୍ଟି ପେପରରେ ସାଇନ୍ କରିବେନି।
ତା ପାଇଁ ବି ମୁଁ ଗୋଟେ ସୁନ୍ଦର ଯୋଜନା କରିକି ରଖିଛି ପିଇସୀମା। ବାସ୍, ଗୋଟେ ଫୋନ୍ କଲ୍ ଆଉ ଆମର ସବୁ ପ୍ରୋବ୍ଲେମର ସମାଧାନ ହେଇଯିବ।